ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ମେଣ୍ଟ ଫେଣ୍ଟ ବାବଦରେ ଆମ ପାଖେ କିଛି ଖବର ନାହିଁ, ଆମେ ମିଡ଼ିଆରୁ ଯାହା ଜାଣୁଛୁ। ତେଣୁ ମେଣ୍ଟ ବାବଦରେ ସେ ବାବଦରେ ଆମ ପାଖରେ କିଛି ଖବର ନାହିଁ। ତେଣୁ ଆମେ ଆମ କାମ ନିର୍ବାଚନ ମଣ୍ଡଳୀରେ ଆମ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବାରେ ଲାଗି ରହିଛୁ।
ଲୋକେ ସାର୍ ଏବେ ବି ସଂଶୟ ରହୁଛନ୍ତି, ପ୍ରକୃତରେ ତାଙ୍କ ନେତା କିଏ ହବ?
ଲୋକେ ଜାଣିଛନ୍ତି ତାଙ୍କର ନେତା କିଏ, କ'ଣ କିଏ, ଆଉ କେହି ସଂଶ୍ଳିଷ୍ଟ ଭିତରେ ନାହାନ୍ତି, ସଂଶୟ ଭିତରେ ନାହାନ୍ତି, କିଛି ଅସୁବିଧା ହେବନି।
ସାର୍, ଟିକେଟ୍ କେମିତି କ'ଣ କସରତ ଚାଲିଛି, କାହିଁକିନା ଆପଣମାନଙ୍କ ନେଇ
ଟିକେଟ୍ ଯେମିତି ଅନ୍ୟଥର ହୁଏ ଏମିତି ଚାଲିଛି।
ସୁପ୍ରିମୋ ଯାହା
ସବୁଥର ଯେମିତି ହୁଏ ଟିକେଟ୍ ବଣ୍ଟନ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଫାଇନାଲ୍ ଡିସିସନ୍ ଯାହା ସେଇଟା ଫାଇନାଲ୍। ଆଉ
ସାର୍, ଏବେ ବିଜେପି କହୁଛନ୍ତି, ଜୁଏଲ ଓରାମ କହୁଛନ୍ତି କିଛି ମେଣ୍ଟ ଫେଣ୍ଟ ନାହିଁ। ଏବେ ବୟାନ ଦେଲେ କିଛି କୌଣସି ମେଣ୍ଟ ହେବାର ନାହିଁ, ତାକୁ କିପରି ଦେଖୁଛନ୍ତି?
ମେଣ୍ଟ ଆମେ ମଧ୍ୟ ଦେଖୁଛୁ, ମେଣ୍ଟ ହେଲା ଭଳିଆ ଆମକୁ ମଧ୍ୟ ଲାଗୁନି। ତେଣୁ ମେଣ୍ଟ ବାବଦରେ ଯାହା କିଛି ନିଷ୍ପତ୍ତି ଉପରେ ନେବେ, ଆମେ ସେ ବାବଦରେ କିଛି କହିବାର ନାହିଁ।